ମୁଣ୍ଡ ଉପରେ ଛାତ ନାହିଁ, ଟ୍ରଲି ହିଁ ଭରସା। ଏଇଠି ଖାଇବା, ଏଇଠି ଶୋଇବା, ଏଇଠି ହିଁ କୋରାନ ପଢ଼ା। ଏହି ଟ୍ରଲି ହିଁ ମୋର ସମ୍ପତ୍ତି। ମୁଁ ଏଇଠି ଖାଏ, ଏଇଠି ରହେ, ଏଇଠି ଶୁଏ। ମୋର ଘର କହିଲେ ଏଇ ୩ ଚକିଆ ଟ୍ରଲି ଗାଡ଼ିଟି, ଯିଏ ମୋତେ ଖରା ବର୍ଷାରୁ ରକ୍ଷା କରେ। ହେଲେ ପ୍ରବଳ ବର୍ଷା ହେଲେ ଟ୍ରଲି ଆଉ ସୁରକ୍ଷା ଦେଇପାରେନି। ଆଜି ବି ଖୋଲା ଆକାଶ ତଳେ ରାସ୍ତା କଡ଼ରେ ଜୀବନ ବିତାଉଛନ୍ତି ଲୋକେ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଖରାର ପ୍ରକୋପ ଏତେ ଅଧିକ ରହୁଛି ଯେ ଲୋକେ ବାହାରକୁ ବାହାରିବାକୁ ଡରୁଛନ୍ତି। ହେଲେ ଏ ବୟସ୍କ ବୃଦ୍ଧ ବ୍ୟକ୍ତି ଜଣଙ୍କ ଡହ ଡହ ଖରାରେ ଗାଁ ମୁଣ୍ଡ ରାସ୍ତା କଡ଼ ଗଛ ମୂଳରେ ଟ୍ରଲି ଉପରେ ପାଲ ଟାଣି ଜୀବନ ବିତାଉଛନ୍ତି। ଆଉ ଖାଇବା ପାଇଁ ଖୋଲା ଆକାଶ ତଳେ ରୋଷେଇ ବି କରୁଛନ୍ତି। ଟ୍ରଲିରେ ଟଙ୍ଗା ହୋଇଛି ମସୁରୀ। ସମସ୍ତ ଘରକରଣା ସାମଗ୍ରୀ ରଖିବା ସହିତ ନିଜର ଧର୍ମଗ୍ରନ୍ଥ କୋରାନ ମଧ୍ୟ ରଖିଛନ୍ତି ବୟସ୍କ ବ୍ୟକ୍ତି ଜଣକ। ସେ ରହୁଥିବା ଟ୍ରଲିକୁ ଘର ଭଳି ସଜାଇ ରଖିଛନ୍ତି। ହେଲେ କ'ଣ ହେବ, ଏ ଅଦିନିଆ ବର୍ଷା ପବନ ଯୋଗୁଁ ସେ ଟାଣିଥିବା ପାଲ ଉଡ଼ିଯାଇଛି। ଫଳରେ ରୋଷେଇ ପାଇଁ ଥିବା ପରିବା, ଚାଉଳ ବର୍ଷା ପାଣିରେ ପାଚି ସଢ଼ିଗଲାଣି। ତଥାପି ଖରା ବର୍ଷା ଶୀତ କାକର ଖାଇ ବାହାରେ ପଡ଼ି ରହିଛନ୍ତି। ଇଏ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଝାଡ଼େଶ୍ୱରପୁର ଗାଁର ଶେଖ ଇନ୍ଦାଜ ଅଲି। ବୟସର ଅପରାହ୍ନରେ ଟ୍ରଲି ଉପରେ ପାଲ ଟାଣି ଗଛ ତଳେ ଜୀବନ କାଟୁଛନ୍ତି ସେ। ପୁଅ ଝିଅ ସ୍ତ୍ରୀଙ୍କୁ ନେଇ ତାଙ୍କର ପରିବାର। ବେଶ ହସ ଖୁସିରେ ଚାଲିଥିଲା ପୁରା ସଂସାର। ଏହାରି ଭିତରେ ଝିଅର ବାହାଘର ହୋଇଗଲା। ପରେ ଶେଖ ଇନ୍ଦାଜ ଅଲିଙ୍କ ଭାଇ ତାଙ୍କୁ ଘରୁ ବାହାର କରିଦେଲେ। କେଉଁଠି ଆଶ୍ରୟ ନ ପାଇ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଥିଲେ ଶେଖ ଇନ୍ଦାଜ ଅଲି। ହେଲେ ସ୍ତ୍ରୀକୁ ଏସବୁ ଭଲ ଲାଗିନଥିଲା। ତେଣୁ ସେ ସ୍ୱାମୀଙ୍କୁ ଛାଡ଼ି ନିଜ ବାପ ଘରକୁ ଚାଲିଗଲେ। ବାପା ଭାବିଥିଲେ ସ୍ତ୍ରୀ ଗଲା ପରେ ପୁଅ ମୋତେ ସାହାଯ୍ୟ କରିବ। ହେଲେ ଭାଗ୍ୟର ବିଡ଼ମ୍ବନା, ସେ ବି ବାହା ହୋଇ ତା ଶ୍ୱଶୁର ଘରକୁ ଚାଲିଗଲା। ଶେଷରେ ବୃଦ୍ଧ ଜଣକ କିଛି ଉପାୟ ନ ପାଇ ଟ୍ରଲି ଉପରେ ପାଲ ଟାଣି ଗଛ ତଳେ ଜୀବନ କାଟୁଛନ୍ତି। କି ଖରା କି ବର୍ଷା ଅବା ଶୀତ କାକର, ସେ ଟ୍ରଲି ହିଁ ତାଙ୍କର ଏକମାତ୍ର ସାହାରା। ତେବେ ଏତିକିରେ ଶେଖ ଇନ୍ଦାଜ ଅଲିଙ୍କର ଦୁଃଖ ସରିନାହିଁ। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ଏଯାଏଁ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିପାରୁନାହିଁ। ଆଗରୁ ସିଲେଇ କରି ପେଟ ପୋଷୁଥିଲେ, ହେଲେ ଏବେ ଆଉ ବଳ ବୟସ ନାହିଁ। ତେଣୁ ସେ କାମ ଛାଡ଼ି ଦେଇଛନ୍ତି। ଏବେ ଦିନ ମଜୁରୀ ଲାଗି ନିଜର ପେଟ ପୋଷୁଛନ୍ତି। ହେଲେ କ'ଣ ହେବ, ଦିନେ କାମ ମିଳିଲେ ଆର ଦିନକୁ କାମ ମିଳୁନି। ତେଣୁ ଓଳିଏ ଖାଇଲେ ଆର ଓଳିକୁ ଉପାସ ରହିବାକୁ ପଡୁଛି ଶେଖ ଇନ୍ଦାଜ ଅଲିଙ୍କୁ।
ଏଠି ମୋ ଭାଇ ଘରୁ ବାହାର କରିଦେଇଛି ମୋତେ। ମୋ ଘରୁ ଭାଇ ବାହାର କରିଦେବାରୁ ମୁଁ ବାଧ୍ୟ ହେଇକି ଏଠି ରହିଛି। ମୋତେ ଘରେ ରଖିଲେନି। ମୋ ପିଲା ତା ମା ପାଖରେ, ସେ ଏଠି ରହୁନି, ଯାଇ ଶୁକ୍ରେଶ୍ୱର ରାମକାପୁରରେ ରହୁଛି। ସେ ଆଉ ଆସୁନି ସେ ତା ମା କଥାରେ। ମା ବି ରହୁନି ଏଠି। ଆଉ ମୁଁ ଏକୁଟିଆ ଏଠି ରୋଷେଇ କରି ଖାଉଛି, ମୂଲପାତି ନାଗିକି ସିମେଣ୍ଟ ବାଲୁର କାମ କରୁଛି। ଖରା ବର୍ଷା ଏଥିରେ ମେଘ ପକାଉଛି ଆଉ ପାଲ ସାପ ବେଙ୍ଗ ଉପରେ ଚାଲି ଆସୁଛି। ଇଏ ସାପ ଦେହରେ ଚଢ଼ିଯିବ ଯେମିତି ଏମିତି ଆସୁଛି। କେତେଟା ସାପ ଏଠି ବାଡ଼େଇଲି ଆଉ ସିଏ ବି ଗଲେ। ଆଉ ତାପରେ ମୁଁ ଏଇଠି ଭୟରେ ଉପରେ ଶୋଉଛି ରାତିରେ, ଆଉ ଦିନରେ ଇଆଡ଼େ ରୋଷେଇ କରିକି ଖାଉଛି ଏଠି ଚୁଲିରେ। ଆଉ କଣ୍ଟ୍ରୋଲ ମୋତେ ଚାଉଳ ମିଳୁଛି, ଭତ୍ତା ଫତ୍ତା ହେଇନି ମୋର। କଣ୍ଟ୍ରୋଲ ଚାଉଳ ସେ ବି 4-5 ବର୍ଷ ପରେ ଦେଲେ ଭତ୍ତା। ମୋର ଇଏ ରାସନ କାର୍ଡ଼ କାଟି ଦେଇଥିଲେ। ରାସନ କାଟିଗଲା ଆଉ କଟିଯିବାରୁ ସେ କହିଲେ ତୁମର ନାଁ ନାହିଁ। ସେ କଟିଯିବାରୁ ବହୁତ ପରେ ଚେକ୍ କରିକି ଗ୍ରୀନ୍ କାର୍ଡ଼ ମିଳିଛି। ସେ ହଳଦିଆ କାର୍ଡ଼ ନାହିଁ, ଗ୍ରୀନ୍ କାର୍ଡ଼ ମିଳିଛି। ସେଥିରେ 5 କିଲୋ ଚାଉଳ ମୋତେ ମିଳୁଛି କଣ୍ଟ୍ରୋଲ। ସରକାର ଆପଣ ମୋ ଘର ପାଇଁ ଟିକେ ଗୋଟା କିଛି ସାହାଯ୍ୟ କଲେ ସେଇଟା ଭଲ, ଆଉ କିଛି ଘର ମୋର ନାହିଁ ସେଇ।
ଖାଲି କେବଳ ଘର ନାହିଁ, ଏସବୁ, ଆଉ ମୁଁ କିଛି ମାଗୁନି।
ପ୍ରାୟ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି, ସେ ଲୋକଟି ମୁସଲିମ ବସ୍ତିରେ ଗୋଟେ ଗଛ ମୂଳେ ଟଲିଟି ପକେଇ ସେ ଟ୍ରଲି ଉପରେ ଶୋଉଛି, ସେଇଠି ଖାଉଛି, ରହୁଛି। ଦିନେ ଖାଇଲେ 3 ଦିନ ଉପାସ ରହୁଛି। କାହିଁକିନା ତାକୁ ଗାଁରେ କାମଧନ୍ଦା ନାହିଁ, ତାର ତ କିଛି ଜମିବାଡ଼ି ଏତେ ନାହିଁ କି କିଛି ନାହିଁ, ରହିବା ପାଇଁ ଘର ଖଣ୍ଡେ ବି ନାହିଁ। ସେ ଦୀର୍ଘ ବର୍ଷେ 2 ବର୍ଷ ହେଲାଣି ପ୍ରଶାସନ ଦୌଡ଼ୁଛି, ବ୍ଲକ ଅଫିସ ଯାଇଛି, ପଞ୍ଚାୟତ ଅଫିସ ଯାଇଛି, ମନ୍ତ୍ରୀଙ୍କୁ ବି ଚାରି ପାଞ୍ଚ ଥର ଯାଇକି ଯେଉଁଠି ପାଖରେ ଭେଟିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କୌଣସି ଗୋଟେ ସହାୟତା ସରକାରଙ୍କ ତରଫରୁ ମିଳିଲା ନାହିଁ। ଆଉ ସିଏ ବର୍ତ୍ତମାନ ତାକୁ 65 ବର୍ଷରେ ହେଲାଣି ସେ ଲୋକକୁ, କିନ୍ତୁ ସେ ଭତ୍ତାଟିଏ ବି, ବାର୍ଦ୍ଧକ୍ୟ ଭତ୍ତା ଆଜି ପର୍ଯ୍ୟନ୍ତ ପାଇପାରିଲାନି। ତେଣୁ ଆମେ ଦାବି କରୁଛୁ, ଆପଣମାନଙ୍କ ମାଧ୍ୟମରେ ଏ କଥାଟିକି ଆପଣ ପ୍ରଶାସନ ମାଧ୍ୟମରେ ଜଣାନ୍ତୁ ଏବଂ ସେ ଲୋକକୁ ସରକାରୀ ସହାୟତା କିପରି ମିଳିପାରିବ, ହେଲେ ଆମେ ଗ୍ରାମବାସୀମାନେ ସମସ୍ତେ ଖୁସି ହେବୁ।
ବହୁତ ଦୟନୀୟ ଅବସ୍ଥାରେ ନିଜର ଜୀବନ କାଟୁଛନ୍ତି। ତେଣୁ ସେ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି କି ତାଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଗୋଟେ ଘର ଆଉ ଭତ୍ତା ପ୍ରଦାନ କରାଯାଉ। ଗରିବ ଅସହାୟଙ୍କ ପାଇଁ ସରକାରଙ୍କର ମାଳ ମାଳ ଯୋଜନା ରହିଛି, କିନ୍ତୁ ଆଜି ବି ଏଥିରୁ ବାଦ୍ ପଡ଼ୁଛନ୍ତି ଅନେକ ଲୋକେ। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ବ୍ୟବସ୍ଥା। ଏବେ ଅପେକ୍ଷା, କେବେ ପଡ଼ୁଛି ପ୍ରଶାସନର ଦୃଷ୍ଟି ଆଉ ଶେଖ ଅନ୍ଦାଜ ଅଲିଙ୍କୁ କେବେ ମିଳୁଛି ସାହାଯ୍ୟ ଓ ସହଯୋଗ। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.